ଶଶୁରଙ୍କ ଏଇ କଥା କେତେ ଦୂର ଠିକ୍? ମଧ୍ୟବିତ୍ତ ପରିବାରର ଝିଅଟିଏ ନୂଆ ବିବାହ କରି ଶାଶୁଘର ଆସିଥାଏ। ତାରି ବାପାଙ୍କର ସେ ଗୋଟିଏ ବୋଲି ଝିଅ ଏବଂ ସେ ତାଙ୍କ ଝିଅକୁ କୋଉଥିରେ ବି ଅଭାବ ରଖିନଥିଲେ। ତାକୁ ବହୁତ ଅଲିଅଳିରେ ବଡ଼ କରି ବହୁତ ପାଠ ମଧ୍ୟ ପଢ଼ାଇଥିଲେ ଏବଂ ତାର ବିବାହ ମଧ୍ୟ ଗୋଟେ ମଧ୍ୟବିତ୍ତ ପରିବାରରେ କରାଇଥିଲେ। ସେ ତାଙ୍କ ଝିଅର ବିବାହରେ ସବୁ ଦେଇଥିଲେ, ଶରୀରକୁ ଦାମୀ ଅଳଙ୍କାର, ଘର ପାଇଁ ସବୁ ଆସବାବପତ୍ର, ଯେମିତିକି fridge, AC, fan, Aquaguard, sofa, dining set ଆଉ ଡ୍ରେସିଂ ଟେବୁଲ୍ ଇତ୍ୟାଦି, ଆଉ ସମସ୍ତଙ୍କ ପାଇଁ ଲୁଗାପଟା ମଧ୍ୟ। ତାଙ୍କ ଶ୍ୱଶୁରଙ୍କୁ ଏସବୁ ପସନ୍ଦ ନଥିଲା, କାରଣ ସେ ଏସବୁ ବଦଳରେ ଟଙ୍କା ଚାହୁଁଥିଲେ ଏବଂ ଟଙ୍କା ଦେବା ପାଇଁ ମଧ୍ୟ ଝିଅର ବାପାଙ୍କୁ କହିଥିଲେ। ହେଲେ ଯେହେତୁ ସେ ତାଙ୍କରି ଗୋଟିଏ ବୋଲି ଝିଅ, ସେଥିପାଇଁ ସେ ତାଙ୍କ କଥାରେ ରାଜି ହୋଇନଥିଲେ ଏବଂ ଝିଅକୁ ସବୁ ଜିନିଷ ଆକାରରେ ଦିଅନ୍ତି। ବିବାହର 10 ଦିନ ମଧ୍ୟ ହୋଇନଥାଏ, 7 ଦିନ ହୋଇଥାଏ, ଝିଅଟିର ଶ୍ୱଶୁର ଝିଅଟିକୁ ଡାକି କହିଲେ, ତୁମ ଶାଶୁ ଏବଂ ଯା କ'ଣ ଏ ଘରର ଚାକର? ତାଙ୍କ ପାଇଁ ଏମିତିକା ଆଟାଚ୍ କ'ଣ ଆଣିଛ? ଆଣିଲ ଯଦି ଦାମୀ ଆଟାଚ୍ ଆଣିଲନି, ଏ ଶସ୍ତା ଆଟାଚ୍ କ'ଣ? ତୁମେ ତାଙ୍କ ସହ ଜୀବନଯାକ ଚଳିବଟି? ଆଣିବନି ଯଦି କିଛି ଆଣିବନି, ଆଉ ଯଦି ଆଣିବ ତାହେଲେ ଦାମୀ ଜିନିଷ ଆଣିବ। ଏ କଥା ଶୁଣି ଝିଅଟି କାନ୍ଦି ପକେଇଲା, ହେଲେ କିଛି କହିପାରିଲା ନାହିଁ, କାରଣ ତା ବିବାହ ତ ମାତ୍ର 7 ଦିନ ହୋଇଥାଏ ନା। ଏବଂ ମନେ ମନେ ଖାଲି ଭାବିଲା କି ବାପା ନଣନ୍ଦ ଏବଂ ଜ୍ୱାଇଁଙ୍କୁ ତ ଲଗେଜ ଦେଲେ, ଶାଶୁ ଏବଂ ଯାଆଙ୍କୁ ଲଗେଜ ନ ଦେଇ ଆଟାଚ୍ କ'ଣ ପାଇଁ ଦେଲେ? ହେଲେ ସେ ତାଙ୍କ ବାପାଙ୍କୁ ଏକଥା କହିପାରିଲା ନାହିଁ, କାହିଁକି ନା ସେ ତା ବାପାଙ୍କୁ ବହୁତ ଭଲ ପାଉଥିଲା ଏବଂ ସେ ତାଙ୍କ ମନ କଷ୍ଟ କରିବାକୁ ଚାହୁଁନଥିଲା। ଶ୍ୱଶୁରଙ୍କ ଏଇ କଥା କେତେ ଦୂର ଠିକ୍ ଏବଂ ଏହା କହିବା କ'ଣ ଉଚିତ ଥିଲା? ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ମୋ ସହ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।